ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲବି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପିର ଭିଡ଼ିଓ ନେଇ ଆସିଛି। ଆଗରୁ ତ ମୁଁ ବହୁତ ରେସିପିର ଭିଡ଼ିଓ ଦେଇଛି। ଯେଉଁମାନେ ବି ନ ଦେଖିଛନ୍ତି, ମୋ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରେ ସୋନିସ୍ କିଚେନରେ ମୋର ସବୁ ରେସିପିର ଭିଡ଼ିଓ ଅଛି, ତ ଆପଣମାନେ ଦେଖି ନେଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ବିରିୟାନୀ ମୁଁ କେମିତି କ'ଣ ବନାଉଛି, ଚାଲନ୍ତୁ ଦେଖିବା। ଏବେ ମୁଁ ଚିଙ୍ଗୁଡ଼ି ବିରିୟାନୀ ବନାଇବା ପାଇଁ ଏଠି ସବୁ ସାମଗ୍ରୀ ରଖିଦେଇଛି। ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ନେଇଯାଇଛି। ଏବେ ତାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଏଥିରେ ମୁଁ ଦେଇଦେଉଛି ପ୍ରଥମେ ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଧନିଆ ଗୁଣ୍ଡ, ବିରିୟାନୀ ମସଲା ଆଉ ଗୋଟା ଗରମ ମସଲା କିଛି ଦେଉଛି, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଟିକେ ତେଲ ଦେଇକି ତାକୁ ଭଲ ଭାବେ ଗୋଳେଇକିରି ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ରଖିଦେବି। ଏବେ ମୋର ଏଇଟା 15ରୁ 20 ମିନିଟ୍ ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେବି ଦହି। ଦହିଟା ମୁଁ ଏଇଠି ପଛରେ ଆଡ଼୍ କରୁଛି। ତ ଏଇଠି ଦହିକି ଭଲ ଭାବେ ମସଲାରେ ମିଶାଇକି ଚିଙ୍ଗୁଡ଼ିରେ ଏଇଟାକୁ ଆହୁରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେବି। ଚିଙ୍ଗୁଡ଼ି ମୋର ମ୍ୟାରିନେଟ୍ ହେବା ଭିତରେ ମୁଁ ଏଇଠି ଭାତଟା ବନେଇଦେବି। ତ ଭାତ ବନେଇବା ଆଗରୁ ମୁଁ ଏଇଠି ଚାଉଳକୁ ଅଧଘଣ୍ଟେ ଆଗରୁ ଭିଜେଇ ଦେଇଥିଲି। ଏଇଠି ମୁଁ ପାଣି ବି ବସେଇ ଦେଇଥିଲି। ପାଣି ମୋର ବି ଫୁଟି ଆସିଲାଣି। ସେଥିରେ ମୁଁ ଏବେ ଗୋଟା ଗରମ ମସଲା ସବୁ ଦେଇଦେବି। ତେଜପତ୍ର, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ ଏସବୁ ଦେଇଦେବି। ତା ଦେହରେ ପକାଇଦେବି ଲୁଣ, ଧନିଆ ପୁଦିନା ପତ୍ର ଆଉ କିଛି ଘିଅ ଦେଇଦେବି। ଆପଣ ଏଇଠି ମୁଁ ଘିଅ ଦେଇଛି, ଆପଣ ଚାହିଁଲେ ତେଲ ବି ଆଡ଼୍ କରିପାରିବେ। ଏସବୁକୁ ଦେଇକି ସେଥିରେ ମୁଁ ଚାଉଳ ପକାଇଦେବି। ତ ଏବେ ମୋର ଚିଙ୍ଗୁଡ଼ି ମ୍ୟାରିନେଟ୍ ହେବାର ଗୋଟେ ଘଣ୍ଟା ହେଇଗଲାଣି। ଏବେ ଚିଙ୍ଗୁଡ଼ିକୁ ଆମେ କଷି ନେବା। ତ ମୁଁ ସେଥିଲାଗି ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ତେଲ ନେଇଗଲି ଆଉ ଗୋଟା ଗରମ ମସଲା ତ ମୁଁ ସବୁ ମ୍ୟାରିନେଟ୍ ବେଳେ ଆଡ଼୍ କରିଛି। ଏଥିରେ ଡାଲଚିନି, ଗୁଜୁରାତି ଟିକେ ପକାଇକି କଟା ପିଆଜ ଦେଇଦେବା। କଟା ପିଆଜକୁ ମୁଁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଯିବି। ଏବେ ମୋର ଭାତ ହେଇଗଲାଣି, ତାକୁ ମୁଁ ଏବେ ଛାଣି ନେଇଯିବି। ଦେଖନ୍ତୁ, ଏଇଠି ମୁଁ ଭାତକୁ ସବୁ ଛାଣି ନେଇଯାଇଛି। ଏବେ ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରି ନେଇଯିବି। ତ ଚିଙ୍ଗୁଡ଼ିକୁ ମୁଁ ଯେତେବେଳେ ମ୍ୟାରିନେଟ୍ କରିଥିଲି, ସେତେବେଳେ ଅଳ୍ପ ଲୁଣ ଦେଇଥିଲି। ଏଇଠି ମୁଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବେ କଷି ନେଇଯିବି। ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ମୋର ଏବେ ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ମୁଁ କ'ଣ କରିବି ନା, ଭାତକୁ ଯେଉଁ ଛାଣିଥିଲି, ଯେଉଁ ପାଣିଟା, ସେଇ ପାଣିରୁ ମୁଁ କିଛି ରଖିଥିଲି, ସେଇ ପାଣିଟା ଏବେ ଏଇଠି ଆଡ଼୍ କରି ନେଇଯିବି ଅଳ୍ପ କିଛି। ତାପରେ କ'ଣ କରିବି ନା, ଯେଉଁ ଭାତ ଛାଣିକି ରଖିଥିଲି, ଏବେ ସବୁ ଭାତକୁ ଦେଇଦେବି ତା ଉପରେ। ଏଇଠି ମୁଁ ଭାତ ଦେଇସାରିଲା ପରେ ତା ଉପରେ ମୁଁ ଟିକେ କ୍ଷୀରରେ କେଶରକୁ ଭିଜେଇକି ରଖିଥିଲି, ସେଇଟା ଆଡ଼୍ କରିବି। ତାପରେ ମୁଁ ସେଥିରେ ବିରିୟାନୀ ମସଲା, କେୱଡ଼ା ୱାଟର୍, ଘିଅ ଆଉ ଧନିଆ ପୁଦିନା ପତ୍ର ଦେଇ ଦେଇକି ତାକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ବସେଇଦେବି କଭର୍ କରିକି। ଏଇଠି ମୋର ଏବେ 15 ମିନିଟ୍ ହେଇଯାଇଛି ଦମ୍ ଦେବାର। ତ ଦେଖିପାରୁଥିବେ କେତେ ଜୋରରେ ବାମ୍ଫ ବାହାରୁଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚିନ୍ତ ଏ ରେସିପିଟିକୁ ମୁଁ ଯେମିତି କହିଲି ସେମିତି କରନ୍ତୁ। ଆଉ ଏଇଟା ଗରମରେ ଆପଣ ବିଲକୁଲ ବି ଗୋଳେଇବେନି, କାହିଁକି ନା ଭାତ ଗୁଡ଼ା, ରାଇସ୍ ଗୁଡ଼ା ଭାଙ୍ଗିଯିବ ଗରମରେ ଗୋଳେଇଲେ। ପୁରା ଥଣ୍ଡା ହେଲା ପରେ ତାକୁ ଭଲ ଭାବେ ଗୋଳେଇ ନେଇଯିବେ। ଦେଖିଲେ ମୁଁ ଚିଙ୍ଗୁଡ଼ି ବିରିୟାନୀ କେମିତି କ'ଣ ବନେଇଲି? ଆଉ ଯେମିତି କହିଲି ଆପଣମାନେ ସେମିତି ଠିକ୍ ସେଇ ପ୍ରୋସେସ୍ରେ କରନ୍ତୁ। ଆଉ ହଁ, ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ନିଶ୍ଚୟ ଏଇଟା ଘରେ କରନ୍ତୁ, ଆପଣ ଖାଆନ୍ତୁ ଆଉ ଆପଣଙ୍କ ଘରେ ସମସ୍ତଙ୍କୁ ଖୁଆନ୍ତୁ। ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ହେଇଥିଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।